अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ ଭାଉଜଙ୍କର ଟିକେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହୁଏ। ତ ସେଇ ତାଙ୍କର ଯୋଉ ଝଗଡ଼ାରେ ମୁଁ ବହୁତ ମଜା କରେ। ଆକ୍ଚୁଆଲି କ'ଣ ହେଇଛି, ଭାଉଜ ଭାଇଙ୍କର ଛୋଟ କଥାକୁ ନେଇ ଝଗଡ଼ା ହେଲା। ତ ଭାଉଜ ରାଗିକି ଛାତ ଉପରକୁ ପଳେଇଲେ। ତ ଭାଇ ବାହାରକୁ ରାଗିକି ପଳେଇଥିଲେ। ଭାଇ ଆସିକି ଦେଖିଲେ, କହିଲେ, ଭାଉଜ ଭାଉଜ କାହାନ୍ତି? ମୁଁ କ'ଣ କରିଛି, ତାଙ୍କର ସବୁ ଯୋଉ ଥାଏ ମାନେ ଡ୍ରେସିଂ ଟେବୁଲ ଇଏ ଯୋଉ ମତଲବ ଯୋଉଟା ବି ଥାଏ, ତାଙ୍କର ଶାଢ଼ୀ ଫାଢ଼ୀ ସବୁ ନେଇ ବେଡ୍ ତଳେ ରଖିଦେଇଛି। ଭାଇ ଆସିଲା ପରେ ଦେଖିଲେ, ଭାଉଜ କାଇଁ? ମୁଁ କହିଲି, ତମେ ଏମିତି କାହିଁ କଲେ? ସେ ତାଙ୍କ ବାବାଙ୍କୁ କଲ୍ କରି ତାଙ୍କ ଘରକୁ ପଳେଇଛନ୍ତି। ତାପରେ ଭାଇ କହିଲେ, ତୁ ଅଟକେଇ ପାରିଲୁନି, ଏଇନା କ'ଣ କହିବେ ମୋ ଶ୍ୱଶୁର ଘର ଲୋକ? ମୁଁ ଯାଇ କଲ୍ କରେ। ମୁଁ କହିଲି, ଭାଇ କଲ୍ କରନି, ଛାତ ଉପରେ ସେ ଅଛନ୍ତି।
ଆଉ ସିଏ ସବୁ କାମ ଆଗେ କ୍ଲିନ୍ କରିଦେଇଥିବେ, ତାପରେ ମୋତେ ଆସି କହିବେ, ଭାଉଜ ମୁଁ ଏଇଆ କରିଦେଇଛି। ସେତେବେଳେ ମାନେ ମୋ ପାଖରେ ଆଉ କିଛି ନଥିବ ଅପସନ୍। ମାନେ ବଳିଟା ପଡ଼ିଆଟା ଥୟ, କିନ୍ତୁ ସବୁ କାମଟା ସିଏ ଫିନିଶ କରିଦେଇଥିବେ।
ତାମାନେ ଏମିତି ବଣ୍ଡିଙ୍ଗ ଦି ଜଣଙ୍କର?
ହଁ, ସେଇଭଳିଆ।
ମାନେ ଏମିତି ଲେଗ ପୁଲିଂ କରନ୍ତି? ହଁ।
ବହୁତ। ଦିଦି, ଆଉ ଗୋଟେ କଥା ଜାଣିଛନ୍ତି? ଆଉ ସିଏ ହେଲା ବହୁତ ସିରିଏଲ ଦେଖନ୍ତି। ମାନେ ସିରିଏଲର ମାନେ ଅ ଷ୍ଟାର୍ଟ ହେଇଥିବ, ବଟ୍ ଲ ପର୍ଯ୍ୟନ୍ତ ତାଙ୍କର ସବୁ କିଛି ତାଙ୍କ ମାଇଣ୍ଡରେ ଥିବ, ପୁରା ରେକର୍ଡେଡ୍ ହେଇଯାଇଥିବ ପୁରା। ଯଦି ମୁଁ କାମ ଇଆଡ଼େ କରୁଥିବି, ତା ଭିତରେ ଆସିକି ଦେଖିବି ମିରର ସାମ୍ନାରେ ପ୍ରମ୍ପଟିଂ କରିଥିବେ ତାଙ୍କର, କେମିତି କ'ଣ ଡାଇଲଗ୍, କେମିତି କ'ଣ ସବୁ କିଛି କରିଥିବେ। ଯଦି ରୋଷେଇ ଘରକୁ ଯାଇଥିବି, ଦେଖିଥିବି ସେ ମାନିନୀର କ୍ୟାରେକ୍ଟରରେ ଏଣ୍ଟ୍ରି କରିକିନା ଯାହା ଯେମିତି କହୁଥିବେ। ସିଆଡ଼ୁ ସାରିକି କାମ ଆସିଲା ବେଳକୁ ମାନିନୀଟା ଝିଲି ହେଇଯାଇଥିବ। ସେ ଏତେ ମାନେ ଏତେ ନିଶା ତାଙ୍କର ସିରିଏଲ ପ୍ରତି। ଓଲଟା ସିଏ ମୋତେ କୁହନ୍ତି, ଭାଉଜ ତମେ ଟିକେ କାମ ସାରିକି ଆସିକିନା ଟିକେ ବସିଯାଅ, ଟିକେ ଦେଖିଦେବ। ମୁଁ କେବେ ଗଲା ସିଆଡ଼େ ହେଲା ମା ବାବା ସମସ୍ତେ ମାନେ ତମ ସହିତ ସବୁ ଉପାସ ରହିଯିବ, ମାନେ ଖାଇବା ବି ପ୍ରିପେୟାର ହେଇପାରିବନି।
ଭାଉଜ ଯେତେବେଳେ ନ ଆସନ୍ତି, ଝିଲି ତାର ମାୟାର ଆକ୍ଟିଂ ମତେ କରିବା ପାଇଁ ବହୁତ ପସନ୍ଦ ଲାଗେ। ତାଙ୍କ ଆଗରେ ମୁଁ କରେ, ଭାଉଜ ତମେ ଆସିବ ନା ଭାଇ କି କହିବି?
ବହୁତ ବହୁତ ବହୁତ।
ସେଇଟା ବଢିଆ ଲାଗିଲା, ଭାଉଜ ତମେ ଆସିବ ନା ଭାଇଙ୍କି କହିବି। ନଣନ୍ଦ ଚଏସ୍ କରିଦେଇଛନ୍ତି ସେଟା?
ହଁ, ନାଇଁ, ମୁଁ ଚଏସ୍ କଲି। ସିଏ ଗୋଟେ ଏମିତି ପିଲା, ପ୍ରଥମରୁ ମୁହଁ ଆମ୍ବିଳା କରିଦବ, ମୋତେ ଭଲ ଲାଗେନି। ମୁଁ ବି ନିଜେ ଚଏସ୍ କଲି, ସେଇଥିପାଇଁ ମୁଁ ଆକୁ ପଚାରେ।
ଏଇଟା ଆଗରୁ ଥିଲା, ବାହାଘର ପୂର୍ବରୁ। ଆକ୍ଚୁଆଲି ଯେତେବେଳେ ଆମର ଆରମ୍ଭ ହେଲା, ଭାଇଙ୍କର ପ୍ରସ୍ତାବ ପଡ଼ିବା ଷ୍ଟାର୍ଟ ହେଲା, ତାପରେ ବାବା ହେରିକା ଠିକ୍ଠାକ୍ କରିଦେଇ ଆସିଛନ୍ତି, ଘରେ ସବୁ କଥାବାର୍ତ୍ତା ଷ୍ଟାର୍ଟ କଲେଣି। ତ ଆମେ ସବୁ ଗଲୁ ଦେଖିବା ପାଇଁ। ସେ ଦେଖାରେ ମୋର ଭାଉଜ ପସନ୍ଦ ଆସିଲେନି।
ଆସିଲେନି ଏଇ ଭାଉଜଟି?
ଆଜ୍ଞା। ମାନେ ମୁଁ ଫିଲ୍ମରୁ ଯାହା ଦେଖିଛି, ଭାଉଜ ଆସିବ, ଭାଇକି ଅଲଗା କରିଦେବ ଭଉଣୀଠାରୁ, ଘରେ ପୁରା ସବୁବେଳେ କଳି ଝଗଡ଼ା ନଣନ୍ଦଙ୍କ ସହିତ, ନଣନ୍ଦ ଭାଉଜଙ୍କର କେବେ ପଡ଼େନି। ତ ମୋ ମୁଣ୍ଡରେ ବି ସେଇଆ ଥିଲା। ତାପରେ ମୋ ଭଉଣୀ, ସାନ ଭଉଣୀ ଅଛି, ସେ ସବୁବେଳେ ଫୋନ୍ ଲଗେଇଦେବ। ମାନେ ଭାଉଜ ଧୀରେ ଧୀରେ କଥାବାର୍ତ୍ତା ଷ୍ଟାର୍ଟ କଲେ ଯେତେବେଳେ, ସାନ ଭଉଣୀ ସବୁବେଳେ କଥା ହେବ, ଭାଉଜ ଖାଇଲଣି ନାହିଁ। ମୋତେ ବହୁତ ଜୋରେ ଚିଡ଼ି ଲାଗେ। ମୁଁ ଯେତେବେଳେ ଦେଖିଲି ଭଉଣୀ ଏତେ କ୍ଲୋଜ୍ ହେଇଗଲାଣି, ମୁଁ କହିଲି ବାହାଘର ପୂର୍ବରୁ ମୋ ଭଉଣୀକି ଅଲଗା କରିଦେଲେଣି, ବାହାଘର ପରେ ଲାଇଫ୍ ତ ଭଗବାନଙ୍କ ହାତରେ। ତାପରେ ସେଥିପାଇଁ 6 ମାସ ଯାଏ ଆମେ କଥା ହେଇନୁ ଭଲସେ। ମୁଁ କ'ଣ ପାଇଁ ଚିଡ଼େ ନା, ଫୋନ୍ ଯେତେବେଳେ କରିବି କିଛି ଇଣ୍ଟରେଷ୍ଟିଂ କଥା ହବ, ଗୋଟେ ନଣନ୍ଦ ତାକୁ ଟିକେ ବେହେଲା ଫୁସଲା କରିବି କି କ'ଣ, ସିଏ ଫୋନ୍ କରିବେ, ହିଷ୍ଟ୍ରି ପଢ଼ିଛ, ଟେଷ୍ଟ ପେପର ଆଣିଛ, ପାଠ ହେଇଗଲାଣି?
ଆହୁରି ରାଗ ଛିଡୁଥିବ।
ଚିଡ଼ି ମାନେ ମୋତେ ବହୁତ ଜୋର ଚିଡ଼ି ଲାଗେ, ମୋତେ ପାଠ ବିଷୟରେ ସେଇଆ।
ଏତେ କ'ଣ ପାଠ ବିଷୟରେ ପଚାରିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।